ଓହୋ, ଏ ସୂତାରେ ବଟନଟା ଫସିଯାଇଛି।
ହଁ, କେମିତି ଏ ସମ୍ପର୍କକୁ ଯୋଡ଼ିଦେଲୁ ଆସି, ମୋ ମନକୁ କରିଦେଲୁ ଦୂର ପରଦେଶୀ।
ତୋ ଆଖିର ନିମନ୍ତ୍ରଣ ଛୁଇଁଯାଏ ପ୍ରତିକ୍ଷଣ, ସବୁ ଜନମକୁ ଅନୁମତି ତତେ ମାଗେ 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 ମାଗେ।
ଲାଗେ ଲାଗେ ତୋ ସାଥିରେ ଲାଗେ ଆଜି ପ୍ରେମ ଡୋରି ଲାଗେ।
ଲାଗେ ଲାଗେ ତୋ ସାଥିରେ ଲାଗେ ଆଜି ପ୍ରେମ ଡୋରି ଲାଗେ।
ମାନେ ଭୁଲରେ ପଳେଇ ଆସିଲି।
ମାନେ ଦିଆ, କ'ଣ କଲ ତୁମେ? ମାନେ ମୁଁ ସିରିୟସଲି କିଛି ବୁଝିପାରୁନି କି ଯେତେବେଳେ ବି ଆମର ସେମିତି କିଛି ସିଚୁଏସନ୍ ଆସୁଛି, କେହି ନା କେହି କାହିଁ ପଳେଇ ଆସୁଛନ୍ତି।
ମୁଁ କ'ଣ କରିବି ଆଉ? ଏମିତିରେ ତମେ ତ କହୁଥିଲ ସାର୍ଟ ଫୋପାଡ଼ି ଦେବ, ଏବେ ଫୋପାଡ଼ି ଦିଅ। ଇଏ କ'ଣ, ସାବିତ୍ରୀ ବ୍ରତର ଗିଫ୍ଟ?
ଦିଆ, ତମେ ମୋ ଆୟୁଷ ପାଇଁ ବ୍ରତ କରିଥିଲ ସତ, ହେଲେ ତମେ ମୋ ବାବାଙ୍କ ଜୀବନ ବଞ୍ଚେଇଛ। ସେଇଥିପାଇଁ ମୁଁ ତମ ପାଖରେ ଜୀବନ ସାରା ଋଣୀ ହେଇ ରହିବି।
ଆରେ ନିଅ, ତମ ପାଉଁଜି ରଖ ଆଉ ମତେ କିଛି କୁହନି।
ଦିଆ, କ'ଣ ହେଲା? ଏତେ ରାଗ କ'ଣ ପାଇଁ? ହଁ ଦିଆ, କ'ଣ ହେଲା କୁହ? କ'ଣ ହେଲା କହୁନ, କ'ଣ ହେଲା?
ତମେ ନା ମୋ ସହିତ ଜମା ବି କଥା ହୁଅନି। ମୁଁ କହୁଛି ନା, ତମେ ମୋ ସହିତ ଭେଦଭାବ କରୁଛ।
ଭେଦଭାବ? ମୁଁ?
ହଁ, ତମେ। ଆରେ ମୁଁ ଯାହା କରିଛି ମୁଁ ମୋ ବାବାଙ୍କ ପାଇଁ କରିଛି। ମୋ ନିଜ ବାବା ତ ନାହାନ୍ତି, ହେଲେ ଯେବେଠୁ ମୁଁ ତମକୁ ବାହା ହେଇ ଏ ଘରକୁ ଆସିଛି, ମୋତେ ଆଉ ଥରେ ଜଣେ ବାବା ମିଳିଯାଇଛନ୍ତି। ଆଉ ତମେ ଖାଲି ତାଙ୍କୁ ତମ ବାବା ବୋଲି କହୁଛ, ମୋତେ thanks କହୁଛ, ଗିଫ୍ଟ ଦଉଛ ଆଉ ଋଣୀ ଭଳି ଶବ୍ଦ ବ୍ୟବହାର କରୁଛ। ଦେଖ, ତମେ ଯେତେବେଳେ ମୋତେ ନିଜର ବୋଲି ଭାବୁନ, ତାହେଲେ ମୋ ସହିତ କଥା ହେବା ବି ଦରକାର ନାହିଁ।
ଆରେ ଆରେ, ସରି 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 ବାବା, ସରି, I am so sorry. ମାନେ ଦିଆ, ମୁଁ କ'ଣ କହିବି ନା, ମୋର ନା ଗୋଟେ ଅଭ୍ୟାସ ହେଇଯାଇଛି କି ବାବାଙ୍କୁ ମୋ ବାବା କହିବାର। ଦିଆ, ମୁଁ ଜାଣିଛି।
ତମେ ଯାହା ସବୁ କରିଛ ସେଇଟା ତମ କର୍ତ୍ତବ୍ୟ ଥିଲା। ତମ ବାବା ମୋ ବାବା ଗୋଟିଏ କଥା ନା। ଦେଖ ଦିଆ, ତମେ ମୋ ପାଇଁ ଜଣେ ମା ନେଇକି ଆସିଛ ଆଉ ମୁଁ ତମ ପାଇଁ ବାବା। ଆମେ ଦୁହେଁ ଖାଲି ପରସ୍ପରକୁ ନୁହଁ, ପରସ୍ପରର ସମ୍ପର୍କକୁ ବି ପୁରା କରିଛେ। ଆଚ୍ଛା ହଉ, ଭୁଲ ହେଇଯାଇଛି, ଆଉ ମୁଁ କେବେ ବି କହିବିନି, ହେଲା? ମୁଁ ଏଥର ଆମ ବାବା ବୋଲି କହିବି, ହେଲା? ଖୁସି? ଟିକେ ହସିଦିଅ। ଆଉ କ'ଣ ହେଲା, ହସୁନ ଟିକେ? ହସ। ଆରେ ଟିକେ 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 ବାହାରୁଛି ବାହାରୁଛି ବାହାରୁଛି, ହସ ବାହାରୁଛି। ହଁ ତ ଏଇଠି ଆସୁଛି, ଏଇଠି ପାଖାପାଖି ହେଲାଣି, ପାଖାପାଖି ହେଲାଣି, ଆଉ ବାସ୍ ଅଳ୍ପ ବାଟ ଅଛି। ଆସିଲା ଆସିଲା ଆସିଲା, ହସିଲା, ହେ ହେ, ଆସିଲା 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 ଆସିଲା। ବାহ! ମୁଁ ଜାଣିଛି ଦିଆ, ମୁଁ ତମକୁ ହସେଇ ଦେଇପାରିବି।
ତମେ ବି ନା ବହୁତ ଶୈତାନ।
ମୁଁ ଜାଣିଛି ଏଇଟା ତମ ପ୍ଲାନ୍, ଖାସ୍ ସେଇଥିପାଇଁ ତ ତମ ଭଳି ଜଣେ ଅପ୍ସରାକୁ ବାହା ହେଇଛି, ତମେ ମୋତେ ସୁଧାରି ଦବ ବୋଲି।
କହିପାରେ ନାହିଁ ଯାହା ତୋ ଛଡ଼ା ନୀରବତା, ସେଇ କଥା କହିଦିଏ ଅଜାଣତେ ଆଖି ପତା।
ବୟସର ଆଜି ରଙ୍ଗୋଲି ପାଗରେ ଆଖି ମୋର ଭରି ଯାଏ ତୋ ସ୍ୱପ୍ନ ଦାଗରେ।
ହାୟ ରେ ହାୟ ରେ ଇଏ କି ହେଲା ରେ, ମୁଁ ଆସ୍ତେ ଆସ୍ତେ ଭିଜେ ଆଜି ତୋ ପ୍ରେମ ରଙ୍ଗରେ, ମୁଁ ଆସ୍ତେ ଆସ୍ତେ ଭିଜେ ଆଜି ତୋ ପ୍ରେମ ରଙ୍ଗରେ।
ଅଭିନନ୍ଦନ ରଘୁନାଥ ବାବୁ, ଆପଣ ମରଣକୁ ହରେଇ ଘରକୁ ଫେରି ଆସିଛନ୍ତି। ନାଇଁ ନାଇଁ, ଉଠନ୍ତୁନି।
ରେଖା, ଦେଖ, ମୁଁ ବର୍ତ୍ତମାନ ଆଉ କୌଣସି ଟେନସନ୍ ନେବାକୁ ଚାହୁଁନି। ଆୟାନ ନାଁରେ will already ମୁଁ କରିସାରିଛି। ଆୟାନ ଉପରେ ମୋର ପୁରା ଭରସା ଅଛି। ମୁଁ ଚାଲିଗଲା ପରେ ମୋର ସମସ୍ତ ସମ୍ପତ୍ତିକୁ ସେ ସମସ୍ତଙ୍କ ଭିତରେ ଠିକ୍ ଭାବରେ ବାଣ୍ଟି ଦେଇପାରିବ। ମୁଁ ଏବେ ଶାନ୍ତିରେ ନିଶ୍ୱାସ ତ୍ୟାଗ କରିପାରିବି, ବାସ୍।
ହେଲେ ଏତେ ଶୀଘ୍ର ମରିବା କଥା କୁହନ୍ତୁନି ବଳବନ୍ତ ରାୟ ବାବୁ। ମୁଁ ତାକୁ ମାର ସ୍ନେହ ଦେଇପାରିବିନି, ହେଲେ ଆପଣ ତାକୁ ବାପାର ଆଶୀର୍ବାଦ ଦେଇପାରିବେ। ଆପଣ ଆଉ ଦେବିକା ମ୍ୟାଡ଼ାମ ମିଶିକି ତାକୁ ବଡ଼ କରିଛନ୍ତି। ସେ ସଂସ୍କାରୀ ମଣିଷଟେ ହେଇପାରିଛି। ଏବେ ମୁଁ ବହୁତ ଖୁସି। ମୋ ପୁଅ ସହିତ କିଛି ବି ଅନ୍ୟାୟ ହେବନି।
ତାର ମାଟି ବି ଦରକାର। ମୁଁ ଏବେ ଆଉ ପ୍ରତିବାଦ କରିବାକୁ ଚାହୁଁନି।
ମୁଁ ବି ଚାହୁଁନି। ମୁଁ ଏବେ ଖୁସିରେ ମୋ ଘରକୁ ଫେରିଯାଇ ପାରିବି। ମୋ ପୁଅ ଆୟନର ଭବିଷ୍ୟତ ନିରାପଦ ହଉ, ସେତିକି ମୁଁ ଚାହୁଁଛି।
ଏବେ ଯେତେ ଖୁସି ହେବା କଥା ହେଇଯାଅ ପିଇସି, ଆଉ ଅଳ୍ପ ଦିନର କଥା। ଯେତେ ଅଧିକ ଖୁସି ହେବ, ସେ ଖୁସି ଛଡ଼େଇ ନେଲା ବେଳେ ମୋତେ ସେତେ ଅଧିକ ମଜା ମିଳିବ।
ସାର୍, ଏଇ ମେଡ଼ିସିନଟା ଏବେ ଖାଇବେ। ଟିକେ ଉଠିକି ବସି ପଡ଼ନ୍ତୁ। ଆଉ ଏଇ ମେଡ଼ିସିନଟା ଖାଇବା ପରେ। ଚାଲନ୍ତୁ, ସମସ୍ତଙ୍କ ସାଙ୍ଗରେ ବସିକି ଖାଇଲେ ନା ଆପଣଙ୍କୁ ଟିକେ ଭଲ ଲାଗିବ। ଦେବିକା ମ୍ୟାଡ଼ାମଙ୍କ ପରି ତ ରୋଷେଇ କରିପାରିନି, କିନ୍ତୁ ଚେଷ୍ଟା କରିଛି ତାଙ୍କ ଭଳି ସ୍ୱାଦ ଆଣିବା ପାଇଁ। ସମସ୍ତଙ୍କ ପାଇଁ ରୋଷେଇ କରିଛି। ଚାଲନ୍ତୁ, ସମସ୍ତଙ୍କ ସାଙ୍ଗରେ ବସିକି ଖାଇବେ।
ବାह, ବଢ଼ିଆ ବାସ୍ନା ଆସୁଛି, ମାନେ ସତେ ଯେମିତି ଦେବିକାଙ୍କ ହାତ ରନ୍ଧା ଭଳିଆ।
ଏତିକି ତ ଆପଣଙ୍କ ପାଇଁ କରିପାରିବି ନା ସାର୍? ଆପଣ ଏତେ କଠିନ ଅବସ୍ଥାରୁ ଭଲ ହେଇକି ଫେରିଛନ୍ତି। ସୋ what?
Uncle କେତେ କଷ୍ଟ ସହିଛନ୍ତି, କେଜାଣି କ'ଣ ପାଇଁ ଏମିତି ହେଲା।
ଡକ୍ଟର କହୁଥିଲେ କି ସାର୍ ବୋଧହୁଏ ଅପରେସନ୍ ପୂର୍ବରୁ କିଛି ଖାଇ ଦେଇଥିଲେ, ନହେଲେ ବହୁତ ଚିନ୍ତାରେ ଥିଲେ, ଯେଉଁଥିପାଇଁ ଏତେ ଅସୁବିଧା ହେଇଥିଲା।
ସବୁ ମୋରି ଭୁଲ। ମୁଁ ଜଲ୍ଦି ନ ପହଞ୍ଚି ଡାଡକୁ ବେଶୀ ଷ୍ଟ୍ରେସ୍ ଦେଇଦେଲି।
ତୋର କିଛି ଭୁଲ ନାହିଁ। ଅପରେସନ୍ ହେବାର ପୂର୍ବରୁ ମୁଁ ଜଳଖିଆ ଖାଇ ଦେଇଥିଲି।
ଏବେ ଆରମ୍ଭ ହେଲା ଅସଲ ଖେଳ।
ବାବା, ଆପଣ କେମିତି ଜଳଖିଆ ଖାଇଦେଲେ? ଆପଣ କ'ଣ ଜାଣିନାହାନ୍ତି ଅପରେସନ ପୂର୍ବରୁ ପେଟ ଖାଲି ରଖିବାକୁ ହୁଏ?
ହେଲେ ମୁଁ ତ ସମସ୍ତଙ୍କୁ କହିଥିଲି ଅପରେସନ୍ ପୂର୍ବରୁ ଆପଣଙ୍କୁ କିଛି ବି ଖାଇବାକୁ ନ ଦେବା ପାଇଁ। ଆଉ ଯଦି ଶୋଷ ହୁଏ ତାହେଲେ ଢୋକେ ପାଣି, ତାଠୁ ଅଧିକ ବିଲକୁଲ ବି ନୁହଁ। ଆପଣ କେମିତି ଖାଇଦେଲେ?
କିନ୍ତୁ ୱାର୍ଡ ବୟ ତ ଆସି ଖାଇବାକୁ ଦେଲା, କହିଲା ଖାଇଦେବା ପାଇଁ।
କ'ଣ? ସେ ୱାର୍ଡ ବୟକୁ ତ ମୁଁ ଜମା ଛାଡ଼ିବିନି।
ହେଲେ ୱାର୍ଡ ବୟକୁ କେହି ତ କହିଥିବେ କି ନେଇକି ଖାଇବା ଦେଇଦେବା ପାଇଁ। ସିଏ ବି ତ ଜାଣିଥିବ ନା ଅପରେସନ ପୂର୍ବରୁ ପେସେଣ୍ଟ କିଛି ଖାଇବା କଥା ନୁହେଁ।
ମୋତେ ସେ ୱାର୍ଡ ବୟ କହିଲା ଆୟାନ ପଠେଇଛି ବୋଲି।
ଭାଇ, ୟାର ମାନେ କ'ଣ? ତମେ କାହିଁକି ୱାର୍ଡ ବୟକୁ କହିଥିଲ ଯେ ବାବାଙ୍କୁ ନେଇକି ଖାଇବା ପାଇଁ ଦେବାକୁ?
ଭାଇ, ତମେ ଏମିତି କ'ଣ ପାଇଁ କଲ? ତମର କ'ଣ ଡାଡଙ୍କ ପାଇଁ ଚିନ୍ତା ନାହିଁ?
ହେ ଭଗବାନ, ଦେଖ ଘରର ବଡ଼ ପୁଅ ପୁଣି ସବୁଠୁ ବୁଦ୍ଧିଆ ପୁଅ ବାବାଙ୍କ ଜୀବନ ନେଇଯାଇଥାନ୍ତେ।
I think କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି। ଆୟାନ କାହିଁକି ଏମିତି କରିବେ?
ଆରେ ନାଇଁ ନାଇଁ, ମୋ ପୁଅ ତାଙ୍କ ବାପାଙ୍କ ପାଇଁ ଏମିତି କେବେ ବି କରିନଥିବ।
ଆରେ ମୁଁ ତ କାହାକୁ କିଛି ବି କହିନି। ଆଉ ରହିଲା କଥା ସେ ୱାର୍ଡ ବୟ, ମୁଁ କିଛି କାହା ସହିତ କଥା ବି ହେଇନି। ହେଲେ ତମେ ବାବାଙ୍କୁ ଜଳଖିଆ ଦେବାକୁ କହିଥିଲ ବୋଲି ସେ ମିଛରେ କାହିଁକି କହିବ ଭାଇ?
ବରୁଣ, ତମେ କୁହ, ଆୟାନ ଏମିତି କାହିଁକି କରିବେ?
ହଁ, ଆୟନ ଭାଇ ତ କେବେ ଏମିତି କରିନଥିବେ। ସେ କ'ଣ ଏତିକି ଜାଣିନାହାନ୍ତି?
ନାଇଁ, ମୁଁ ଭାବୁଛି ବୋଧ ୱାର୍ଡ ବୟ ନୂଆ ହେଇଥିବ, ସେ ଜାଣିପାରିନି, ନହେଲେ ଆୟନ ବାବା ଏମିତି କାହିଁକି କରିବେ?
ମୁଁ କହୁଛି ଆୟନ ଭାଇ କାହିଁକି ସେମିତି କରିଥିବେ।
ସିଦ୍, ଆରେ ତୁ ଇଏ କ'ଣ କହୁଛୁ?
ୱାହ ଡ୍ୟାଡ୍, ୱାହ! ଆପଣ ଏବେ ଏବେ ଅପରେସନ ସାରିକି ଆସିଛନ୍ତି ସିନା, ହେଲେ ଆକ୍ଟିଂ କଳାଟା ଭୁଲି ନାହାନ୍ତି।
ସିଦ୍, ତୁ ବାବାଙ୍କୁ ଏସବୁ କ'ଣ କହୁଛୁ?
ବରୁଣ ଭାଇ, ତମ ଆଖିରେ ଯୋଉ ପରଳ ପଡ଼ିଛି ସେଟା ଏତେ ମୋଟା ହେଇଯାଇଛି ଯେ ତମେ ଡ୍ୟାଡ୍ ଆଉ ଆୟନ ଭାଇଙ୍କ ଅନ୍ଧଭକ୍ତ ପାଲଟି ଯାଇଛ। ଆରେ ଆୟନ ଭାଇ ତ ଦେବତା, ସେ କେବେ ଭୁଲ କରିପାରିବେନି, ସେ ତ ସବୁ ଠିକ କରନ୍ତି। ଆୟନ ଭାଇ ତ ହିରୋ, ଡ୍ୟାଡଙ୍କ ଜୀବନ ବଞ୍ଚେଇଛନ୍ତି, ସତ୍ୟର ପ୍ରତିମୂର୍ତ୍ତି ସିଏ।
ଏ ସିଦ୍, ମୋ ପୁଅ ବିଷୟରେ ତୁ କିଛି ବି କହନି। ସିଏ ତୋର କ'ଣ ବିଗାଡ଼ିଛି?
ପିସି ନାଇଁ, ଖାଲି ରେଖା। ରେଖା ମ୍ୟାଡାମ, ତମେ ତମ ପୁଅର ଢାଲ ହେଇ ଠିଆ ହେଇଛ ନା, ଚମତ୍କାର, ବାহ, ବଡ ଚମତ୍କାର।
ସିଦ୍ କ'ଣ ଜାଣିଯାଇଛି ଆୟନ ରେଖାର ସମ୍ପର୍କ? ସିଦ୍, ଆଉ ଗୋଟେ ବି ଶବ୍ଦ ମୁଁ ଶୁଣିବିନି।
କାହିଁକି ଡ୍ୟାଡ୍, ସତ କଥା କହିଦେବି ବୋଲି ଡରୁଛନ୍ତି?
ସିଦ୍, ସଫା ସଫା କହ, ତୁ କ'ଣ କହିବାକୁ ଚାହୁଁଛୁ?
ମୁଁ କହିବାକୁ ଚାହୁଁଛି ତମେ କାହିଁକି ସେ ୱାର୍ଡ ବୟକୁ ଡ୍ୟାଡ୍କୁ ଖୁଆଇ ଦେବାକୁ କହିଥିଲ? କାରଣ ତମ ପାଇଁ ଡ୍ୟାଡ୍କୁ ଏବେ କିଛି ଦରକାର ନାହିଁ। ଏବେ ତ ତମେ ଏ ଘରର ଉତ୍ତରାଧିକାରୀ ହେଇସାରିଛ ନା? ନାଇଁ, ଏବେ ଘର ଆଉ ବିଜନେସ୍ ତମ ନାଁରେ ହେଇସାରିଛି। ହେଲେ ଏବେ ମୁଁ ଆଉ ବରୁଣ ଭାଇ ବିଜନେସରେ ଭଲ କରୁନୁ। ଆଦିତ୍ୟର ବାହାଘର ବୟସ ବି ହେଇଗଲାଣି, ତେଣୁ ତମକୁ ଗୁଡ଼ାଏ ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ସେଇଥିପାଇଁ ଡ୍ୟାଡଙ୍କ ମନ ବଦଳିବା ଆଗରୁ ତାଙ୍କୁ ମାରିଦେଲେ ତମେ ତାଙ୍କ ଇଚ୍ଛା ପତ୍ର ଅନୁସାରେ ଆମଠୁ ଆମ ପ୍ରପର୍ଟି ଛଡ଼େଇ ଦେଇପାରିବ।
କି ବକୱାସ ଏସବୁ! ତମେ ଜାଣିପାରୁଛ ତମେ କ'ଣ କହୁଛ? ଆରେ ଆୟାନ ଏସବୁ କାହିଁକି କରିବେ? କାହିଁକି ଏସବୁ ଛଡ଼େଇ ନେବେ?
ଭାଉଜ, ଏବେ ତ ଛଡ଼େଇବା ବି ଦରକାର ପଡ଼ିବନି। ଏବେ ତାଙ୍କୁ ବୈଧ ସନ୍ତାନ କରିଦେଇଛନ୍ତି ନା ଡାଡ। ଆମଠୁ ଅନୁମତି ନ ନେଇ ସବୁ ସମ୍ପତ୍ତି ୟାଙ୍କ ନାଁରେ କରିଦେଇଛନ୍ତି।
ବୈଧ? ତା ମାନେ କ'ଣ ସେ ଆଗରୁ ଅବୈଧ ଥିଲେ?
ହଁ। ଦେଖ, ସମସ୍ତେ ଦେଖ।
ଆପଣ ଆଉ ଦେବିକା ମ୍ୟାଡ଼ାମ ମିଶିକି ତାକୁ ବଡ଼ କରିଛନ୍ତି। ସେ ସଂସ୍କାରୀ ମଣିଷଟେ ହେଇପାରିଛି। ଏବେ ମୁଁ ବହୁତ ଖୁସି। ମୋ ପୁଅ ସହିତ କିଛି ବି ଅନ୍ୟାୟ ହେବନି। ମୋ ପୁଅ ଆୟନର ଭବିଷ୍ୟତ ନିରାପଦ ହଉ, ସେତିକି ମୁଁ ଚାହୁଁଛି।
ଆଉ ଇଏ ରହିଲା ସବୁଠୁ ବଡ଼ ପ୍ରମାଣ। ଆମ ବ୍ଲଡ ଟେଷ୍ଟ ସମୟରେ ଡିଏନଏ ଟେଷ୍ଟ ହେଇଥିଲା।
ରାଜଯୋଗ, ରାଜଯୋଗ, ରାଜଯୋଗ।